ଦର୍ଶକ ବନ୍ଧୁ ନମସ୍କାର, ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ପୂର୍ବ ଭିଡ଼ିଓରେ ଦେଖିଲେ, ଆମେ ଘଣ୍ଟେଶ୍ୱର ମନ୍ଦିରଙ୍କ ଭିଡ଼ିଓ ଦେଖିଲେ, ମାଙ୍କର ଦର୍ଶନ କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଟିକେ ବର୍ଷା ହେଇଗଲା ଆଉ ମାଙ୍କ ଦର୍ଶନ ମଧ୍ୟ ଭଲ ଭାବରେ ହେଇପାରିଲାନି। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ନଜାରା ଦେଖିବା ପାଇଁ ଚାହିଁବି। ଆପଣ ଘଣ୍ଟେଶ୍ୱର ମନ୍ଦିର ବାହାର ଯାଇକି ମୁଁ ଆପଣଙ୍କୁ କହିବି, ଘଣ୍ଟେଶ୍ୱରୀ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପ୍ଲାନ୍ ଅଛି, ଯେଉଁଠି ପ୍ଲାଣ୍ଟ ଅଛି, ଯେଉଁଠି ପାଣିରୁ ବିଦ୍ୟୁତ ଉତ୍ପାଦନ କରାହେଉଛି। ସେ ଜାଗାରେ ଦେଖନ୍ତୁ, ଆମେ ଯେଉଁ ବାଟେ ଦେଇ ଚାଲିକି ଆସିଥିଲେ, ଓକେ, ବର୍ତ୍ତମାନ ବର୍ଷା ଏତେ ଜୋର ହେଉଛି ଯେ ପାଣିର ଫ୍ଲୋ ଆପଣ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଫର୍ your kind information କହି ରଖିବା ପାଇଁ ଚାହିଁବି, ଆପଣମାନେ ବି ଯେତେବେଳେ ଘଣ୍ଟେଶ୍ୱର ଆସୁଛନ୍ତି ଏବଂ ଯେତେବେଳେ ଝଡ଼ ତୋଫାନ ସହିତ ବର୍ଷା ହେଉଛି, କେବେ ବି ଆପଣ ଏ ଉପର ୱେରେ ଚାଲିକି ଯାଆନ୍ତୁନି, କାରଣ ଉପର ଯେତେକ ପାଥଟା ଦେଖୁଛନ୍ତି ସେଇଟା ହେଉଛି କମ୍ପ୍ଲିଟଲି ଲୁହାରେ ତିଆରି। ଆଉ ଏ ବିଜୁଳି ଟାଇମ୍ରେ ଲୋକାଲ ଲୋକମାନେ, ଏଠାକାର ବାସିନ୍ଦାମାନେ ମଧ୍ୟ କହନ୍ତି, ବହୁତ ଥର ଏମିତି ଅଛି କି ବିଜୁଳିରେ ଏ ଜିନିଷଟା ଚାର୍ଜ ହେଇଯାଏ ଏବଂ ପାଖରେ ଯେହେତୁ hydro power plant ଅଛି, ତ ତା ପାଇଁ ମଧ୍ୟ ପସିବିଲିଟିଜ୍ ଅଛି କି ଏହା ଚାର୍ଜ ହେବାର ପସିବିଲିଟିଜ୍, ବହୁତ ଦୁର୍ଘଟଣା ହେବାର ମଧ୍ୟ ପସିବିଲିଟିଜ୍ ଅଛି। ତ ଯଦି ବର୍ଷା ହେଉଛି, ଆପଣ ତାଠୁ ବେଟର 5ରୁ 10 ମିନିଟ୍ ୱେଟ୍ କରିଦିଅନ୍ତୁ ଆଉ କମିଲା ପରେ ଯାଆନ୍ତୁ। ତା ଭିତରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ଘଣ୍ଟେଶ୍ୱର ମନ୍ଦିରର ବାହାର ମାର୍କେଟ। ଅବଶ୍ୟ ଏଠି 6ଟା 6:30 ହେଲେ ମାର୍କେଟ ବନ୍ଦ ହେଇଯାଏ, କାରଣ ସନ୍ଧ୍ୟା ପରେ ଏ ଜାଗାକୁ କେହି ଆସନ୍ତିନି। ଛୋଟ ମାର୍କେଟଟି ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖୁଥିବେ, ପୁରା ଟାଇଲ୍ ପକା ହେଇକି ବହୁତ କ୍ଲିନ୍ ଅଛି। ବା ଦୋକାନ ଏବେ ଧୀରେ ଧୀରେ ବନ୍ଦ କରୁଛନ୍ତି ସମସ୍ତେ। ଏଠୁ ଆପଣ ଚାହିଁଲେ ଘଣ୍ଟି ବଗେରା କିଣିପାରିବେ। ଆପଣଙ୍କର ଯେମିତି ଆପଣଙ୍କର ଭିତରେ ଦେଖିଲେ ଆପଣ ମାନସିକ ସମସ୍ତେ ରଖନ୍ତି ଘଣ୍ଟି ବାନ୍ଧିକି, ଆପଣ ଏଠୁ ଘଣ୍ଟି କିଣିକି ଆପଣଙ୍କର ମାନସିକ ରଖି ମଧ୍ୟ ବାନ୍ଧିପାରିବେ। ତ ଇଏ ଥିଲା ଟୋଟାଲ ଓଭରଅଲ୍ ଭିଡ଼ିଓ ଆମର ଘଣ୍ଟେଶ୍ୱର ମନ୍ଦିର ଉପରେ। ତ ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ କି ଯେଉଁଠି ବି ଆସୁଛନ୍ତି ସମ୍ବଲପୁରକୁ, ନିଶ୍ଚୟ ନିଜର ଭିଜିଟ୍ ବକେଟ୍ରେ ଆପଣ ରଖନ୍ତୁ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ଏସବୁ ମହାନ ଦେବୀମାନଙ୍କର ମନ୍ଦିର ଅଛି ସମ୍ବଲପୁରରେ। ଆମେ ନେକ୍ସଟ ଭିଜିଟ୍ରେ ମଧ୍ୟ ସମଲେଶ୍ୱରୀଙ୍କ ମନ୍ଦିର ଭିଜିଟ୍ କରିକି ଆପଣଙ୍କୁ ଦର୍ଶନ କରାଇବୁ। ତ ପେଜ୍କୁ ଫଲୋ କରିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.